ପୁଣି ରକ୍ତରଞ୍ଜିତ ପୁରୀ ଚୈତନ୍ୟ ଛକ ନିକଟରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ମୃତକ ଭଦ୍ରକ ଆପଣ୍ଡ ଗାଁର ରଞ୍ଜନ ଦାସ। ସମ୍ପର୍କୀୟଙ୍କ ଶବଦାହ ପାଇଁ ଆସିଥିଲେ ସ୍ୱର୍ଗଦ୍ୱାର। ଗଣ୍ଡଗୋଳ ପରେ ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ। ଜଣକୁ ଅଟକ ରଖି ତଦନ୍ତ କରୁଛି ସମୁଦ୍ରକୂଳ ଥାନା ପୋଲିସ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପ୍ରମାଣ ଅଭାବରୁ ଆଉ ଖସି ପାରିବେନି ଅପରାଧୀ। ଅତ୍ୟାଧୁନିକ ଜ୍ଞାନ କୌଶଳର ହେବ ଉପଯୋଗ। ପ୍ରତି ଥାନାରେ ନିଯୁକ୍ତ ହେବେ କ୍ରାଇମ୍ ସିନ୍ ଅଫିସର। ଡିଜିପିଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟ 60 ଜଣ କନଷ୍ଟେବଳ ଏବଂ 14 ହୋମଗାର୍ଡକୁ ପ୍ରଶିକ୍ଷଣ। ଟ୍ରେନିଂ ଦେଉଛନ୍ତି ଅଭିଜ୍ଞ ଫରେନ୍ସିକ୍ ବିଶେଷଜ୍ଞ ଏବଂ ବରିଷ୍ଠ ପୋଲିସ ଅଧିକାରୀ। ଗରିବଙ୍କ ଉପରେ ବଲାଙ୍ଗୀର ଆଗଲପୁର ବିଡିଓଙ୍କ ଜୁଲୁମ। ଆବାସ ଘର ତୋଳି ନଥିବାରୁ ବନ୍ଦ କଲେ ହିତାଧିକାରୀଙ୍କ ମାସିକ ଭତ୍ତା ଓ ଚାଉଳ। ମୌଳିକ ସୁବିଧାରୁ ବଞ୍ଚିତ ହିତାଧିକାରୀ। ଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଅଭିଯୋଗ। ଯୋଗାଣ ବିଭାଗ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ। ଭୁବନେଶ୍ୱର ୟୁନିଟ୍ 8 ଜିତେନ୍ଦ୍ର ଦାସ ହତ୍ୟା ମାମଲା, 5 ଜଣଙ୍କୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। କମିଶନରଙ୍କ ସୂଚନା। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ଏକାଧିକ ମାମଲା। ଡିସେମ୍ବର 27ରେ ଘଟିଥିଲା ହତ୍ୟାକାଣ୍ଡ। ଗାଡ଼ି ପାର୍କିଂ ବେଳେ ହୋଇଥିଲା ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଭାଗ୍ୟକୁ ଆଦରି ପଡ଼ି ରହିଛି କଟକ ତାଳଦଣ୍ଡା। ରକ୍ଷଣାବେକ୍ଷଣ ଅଭାବରୁ ପୁଣି ପୂର୍ବ ସ୍ଥିତିକୁ ଫେରିଲାଣି କେନାଲ। ପୂର୍ବ ସରକାରଙ୍କ ସମୟରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା ସୌନ୍ଦର୍ଯ୍ୟ। ରାତିର ରଙ୍ଗୀନ ଆଲୋକରେ ମିଳୁଥିଲା ବୋଟିଂର ମଜା। ମାଳମାଳ ଯୋଜନା ଭିତରେ ଏହାକୁ ଉପେକ୍ଷା କରାଯାଇଥିବା କହିଲେ ବୁଦ୍ଧିଜୀବୀ। ବସନ୍ତ ପଞ୍ଚମୀରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା। ପ୍ରଥମ 3 ଦିନ ନିଃଶୁଳ୍କରେ ପ୍ରବେଶ ଅନୁମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 17ରେ ପରିଚାଳନା କମିଟି ବୈଠକ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ନିଷ୍ପତ୍ତି। 2026ରେ ସମସ୍ତ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଓବିସିସିକୁ ନିର୍ଦ୍ଦେଶ। ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ। ଶୀତରେ ଥରୁଛି ଟ୍ୱିନ୍ ସିଟି। ରାଜଧାନୀରେ 9.4 ଓ କଟକରେ 8.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 2 ଦିନ ହାଡ଼ ଭାଙ୍ଗିବ ଜାଡ଼। ପ୍ରବଳ ଶୀତ ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 10 ସହରରେ 10 ଡିଗ୍ରୀ ତଳେ ପାରା। -1 ଯୋଗୁଁ ଶିମିଳିପାଳରେ ପଡୁଛି ବରଫ। ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମହକୁଛି ଭୁବନେଶ୍ୱର ଏକାମ୍ର କାନନ। ଆରମ୍ଭ ହେଲା 2 ଦିନିଆ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଚଳିତ ବର୍ଷ ଦେଶ ବିଦେଶର 500ରୁ ଅଧିକ କିସମର ଫୁଲ ସାମିଲ। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଆୟୋଜନ। 44ଟି ଷ୍ଟଲରେ ଚାରା, ମଞ୍ଜି ଓ ଉପକରଣ ବିକ୍ରି କରୁଛନ୍ତି ରାଜ୍ୟର 19ଟି ନର୍ସରୀ।